ଆପଣମାନଙ୍କୁ ଆଜି ଦେଖାଉଛି ପାସ୍ତା ତିଆରି କେମିତି କରୁଛେ। ପାସ୍ତା ତ ଲୋକ ନର୍ମାଲ୍ ବି କରୁଛନ୍ତି, ଆମେ କ'ଣ ଦେଇକିନା କରୁଛେ। ସବୁ ଛୁଆମାନେ ବି ଖାଇପାରିବେ, ବଡ଼ ଲୋକମାନେ ବି ଖାଇପାରିବେ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ କିଛି ଗରମ ପାଣି ଦେଇ ବସେଇଥିଲେ, ଗରମ ପାଣିରେ ଆମେ ତାକୁ ସିଝେଇ ଦେଇଛେ। ସାଙ୍ଗେ ସାଙ୍ଗେ ସିଝେଇକିନା ଆଣି ପକେଇକିନା ଥଣ୍ଡା ପାଣିକୁ ଆମେ ତାକୁ ଢାଳି ଦେଇଛେ। ଆମର କଡ଼େଇଟା ବସିଯାଇଛି, ଏବେ ଆମେ ତେଲ ଦେଇଦେବା। ଆମେ କିଛି ଜିରା ପକାଇଦେବା। ଆମେ କାଟିକିନା ରଖିଛେ ପିଆଜ, କିଛି କଞ୍ଚା ଲଙ୍କା ଆମେ କାଟିକିନା ପକାଇଦେବା। କିଛି ରସୁଣକୁ ଆମେ 2-3 କୁଲି ଆମେ ରସୁଣକୁ ଏପରି କାଟିକିନା, କିଛି ଅଦାକୁ ଆମେ କୁରିକିନା ପକାଇ ଦେଇଛୁ। କିଛି ଭୃଷୁଙ୍ଗା ପତ୍ର ଆମେ ପକାଇଦେବା। ଆମେ କିଛି ହଳଦୀ ଦେଇଦେବା। ଆମେ କିଛି ହିଙ୍ଗୁ ପକାଇଦେବା। କାଟିକିନା ଆମେ ଗାଜରକୁ ପକାଇଦେବା। କାଟିକିନା ଆମେ କୁରିକିନା ବିଟ୍କୁ ଦେଇଦେବା। ଆମେ କିଛି ଧନିଆ ପାଉଡ଼ର ଦେଇଦେବା। ଟିକେ ଆମେ ମସଲା ଦେଇଦେବା, ସବଜି ମସଲା ପକାଇଦେବା। ଆମେ କିଛି ଲଙ୍କା ପାଉଡ଼ର ବି ଦେଇଦେବା। ଆମେ କୁରିକିନା ରଖିଛେ ଟମାଟୋକୁ ପେଷ୍ଟ କରିକିନା ରଖିଛେ, ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ରଖିଥିଲେ ଯେଉଁ ସିଝେଇଛୁ ପାସ୍ତାକୁ ପକାଇଦେବା ଏବେ। ଆମେ ପାସ୍ତାର ମସଲା ପକାଇଦେବା ଏବେ। ଆମେ କିଛି ଟମାଟୋ କେଚ ଦେଇଦେବା। ଆମେ ଟମାଟୋ ପେଷ୍ଟ ବି ଦେଇ କରିକିନା ଦେଇଛେ। କିଛି ଚିଲି ସସ୍ ଦେଇଦେବା। ଏବେ ଆମର ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ପାସ୍ତା। ଏବେ ଆମେ କିଛି ଧନିଆ ପତ୍ର ଚପ୍ କରିନା ପକାଇଦେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପାସ୍ତା। ଏହାକୁ ଆପଣମାନେ ଘରେ ଜଳଖିଆ ଭାବେ ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର।